ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବାଙ୍କ ଦୁଷ୍କର୍ମ ଘଟଣା। କାମାକ୍ଷାନଗର ଥାନା ମଠକରଗୋଳା ଗ୍ରାମରେ ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବାଙ୍କ ଦ୍ୱାରା ଦୁଷ୍କର୍ମ ଘଟଣା। ଘଟଣାସ୍ଥଳକୁ ପୀଡ଼ିତା ମହିଳାଙ୍କୁ ନେଇ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ଛାନଭିନ୍ କରିଛି। ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମହିଳାଙ୍କ ଅଭିଯୋଗ ପରେ ଗତକାଲି ସନ୍ଧ୍ୟା ସମୟରୁ କାମାକ୍ଷାନଗର ଥାନାରେ ବାବା ମଧୁମଙ୍ଗଳ ଦାସଙ୍କୁ ଅଟକ ରଖାଯାଇଛି। ଆଶ୍ରମ ପରିସରକୁ ପୀଡ଼ିତା ମହିଳାଙ୍କୁ ନେଇ ସେଠାରେ ଥିବା ରୁମ୍ଗୁଡ଼ିକୁ ଖୋଲିଲା ପରେ ତା ଭିତରେ କ'ଣ ସବୁ ଚାଲିଥିଲା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛି ପୋଲିସ। ସାଇଣ୍ଟିଫିକ୍ର ଏକ ଟିମ୍ ଓ ମହିଳା ପୋଲିସଙ୍କ ଉପସ୍ଥିତିରେ ପୀଡ଼ିତା ସହ ବିସ୍ତୃତ ଭାବରେ କିପରି ସବୁ ଘଟଣା ଘଟିଥିଲା ସେ ବିଷୟରେ ସମସ୍ତ ତଥ୍ୟ ନେଇଛି। ଆଶ୍ରମରେ ଆଉ କେଉଁମାନେ ସବୁ ରହୁଥିଲେ, କ'ଣ ସବୁ ଦୈନନ୍ଦିନର କାର୍ଯ୍ୟ ହେଉଥିଲା ସେ ବିଷୟରେ ମଧ୍ୟ ତଥ୍ୟ ନେଇଛି ପୋଲିସ। ଦୀର୍ଘ 15 ବର୍ଷ ହେବ ବାବା ଏଠାରେ ରହି ଆଶ୍ରମ ଚଳାଇ ଆସୁଥିଲେ। ସୂଚନା ଅନୁସାରେ ଗତକାଲି ଆଶ୍ରମର ବାବା ମଧୁମଙ୍ଗଳ ଦାସ ଅନ୍ତେବାସୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଥିଲେ। ମହିଳା ଜଣଙ୍କ ଗତ କିଛିଦିନ ହେବ ଆଶ୍ରମରେ ରହି ପ୍ରଥମେ ଠାକୁରଙ୍କ ପୂଜାର୍ଚ୍ଚନା କରିବା ସହ ମନ୍ଦିରର ଦାୟିତ୍ୱ ନେଉଥିଲେ। କିନ୍ତୁ ବାବା ତାଙ୍କୁ ସେଠାରେ ଥିବା ଭୋଜନାଳୟ ଦାୟିତ୍ୱ ଦେଇଥିଲେ। ପରେ ଆଶ୍ରମ ପରିସରରେ ତାଙ୍କୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ମହିଳା। ପୋଲିସ ତଦନ୍ତ କରି ବାବା ମଧୁମଙ୍ଗଳଙ୍କୁ କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗରରୁ ଫିଲିପ ନାଇକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।